कोई बोलेगा ये लड़का को?
ରାହା ଧରି କାନ୍ଦୁଛି ମା। ମଝି ସମୁଦ୍ରରେ ପୁଅ କୁଆଡ଼େ ନିଖୋଜ ହୋଇଗଲା। ଏବେ ପୁଅ କେଉଁଠି ଅଛି କିଏ ଜାଣିନି। କମ୍ପାନୀ କହୁଛି ତୁମ ପୁଅ ନିଖୋଜ ଅଛି, କିନ୍ତୁ ତା ବିଷୟରେ ଆଉ କୌଣସି ତଥ୍ୟ ଦିଆଯାଉନି। ଏପଟେ ମା ମୋବାଇଲ କାଢ଼ି ପୁଅକୁ ବାରମ୍ବାର ଦେଖି ଚିତ୍କାର କରି କାନ୍ଦୁଛି। ପୁଅ କହିଥିଲା ଏଇ କିଛି ଦିନ ଭିତରେ ଘରକୁ ଆସିବ, କିନ୍ତୁ ଏବେ ପୁଅ ସମୁଦ୍ର ମଝିରେ କୁଆଡ଼େ ନିଖୋଜ ହୋଇଯାଇଛି।
कोई बोलेगा ये लड़का को?
ଓଡ଼ିଆ ଯୁବକ ଏବେ ନିଖୋଜ ହୋଇଯାଇଛନ୍ତି। ପୁରା ଚିନ୍ତାରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକ ଜିଲ୍ଲା କେଶପୁର ଅଞ୍ଚଳର ଯୁବକ ହେଉଛନ୍ତି ନାବିକ ସାର୍ଥକ ମହାପାତ୍ର, ଯିଏକି ଏବେ ମଝି ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି। ସେ ମୁମ୍ବାଇର ଏକ ଜାହାଜ କମ୍ପାନୀରେ ଯୋଗ ଦେଇଥିଲେ। ଗତ 2 ତାରିଖରୁ ସେ ନିଖୋଜ ଅଛନ୍ତି। ପ୍ରଥମେ ଚୀନରୁ ମରିସିସ୍ ଯାଇଥିଲେ ଜାହାଜରେ, ପୁଣି ମରିସିସ୍ରୁ ଚୀନ ଫେରିବା ବାଟରେ ସେ କୁଆଡ଼େ ହଠାତ୍ ନିଖୋଜ ହୋଇଯାଇଛନ୍ତି। ଶେଷ ଥର ପାଇଁ 2 ତାରିଖରେ ମାଙ୍କ ସହ କଥା ହୋଇଥିଲେ ସାର୍ଥକ। 3 ତାରିଖ ପରଠୁ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଆସୁଛି। ଆଉ ତାପରେ ପୁଅ ନିଖୋଜ ଥିବା ନେଇ ପରିବାର ଲୋକଙ୍କୁ କମ୍ପାନୀ ଖବର ଦେଇଥିଲା। ତେବେ ଏପଟେ ଏନେଇ ମର୍ମାହତ ହୋଇପଡ଼ିଛନ୍ତି ସାର୍ଥକଙ୍କର ମା। ପୁଅକୁ ଖୋଜି ଆଣିବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି।
कोई बोलेगा ये लड़का को? ले बेटू।
Bureau report, Odisha Bhaskar.